ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାଇ ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ରୂପସା ଯେତେବେଳେ ରୋଷେଇ ଘରେ ରୋଷେଇ କରୁଥିବେ, ସେ ସମୟରେ ରିମଝିମ ଆସି କହିବେ, ମହାପାତ୍ର ଖାନଦାନର ଫେଭରାଇଟ୍ ବୋହୂ ପୁଣି ଆସି କିଚେନ୍ ଘରେ କାମ କରୁଛି। ଏବେ ଏଇ ନୂଆ ନାଟକ ପୁଣି କ'ଣ ପାଇଁ? ରୂପସା, ତମେ କିଛି ବି କହିଲନି ଯେ, ଏହି ନୂଆ ମେଲୋଡ଼ି ପୁଣି କେଉଁ ବହି ପାଇଁ? ଆରେ, କ୍ଷୀରରେ ଧୋଇଲେ ଖଣ୍ଡରେ ମଳେ ନିମକି ମଧୁର ହୋଇବ। କଲରା ଗଛ ମୂଳେ ଯେତେ ଚିନି ଢାଳିଲେ ବି ମଧ୍ୟ ଯୋଉ ପିତାକୁ ସେଇ ପିତା ଫଳ ଦେବ। ସେଥିପାଇଁ ବା ବଡ଼ ଲୋକ ମାନେ କହିଛନ୍ତି, ମଣିଷ ପ୍ରକୃତି ମଲେ ତୁଟେ। ତୁମେ ଯାହା କଲେ ବି ମଧ୍ୟ ନିଶ୍ଚୟ ତା ପଛରେ କିଛି ବି କିଛି ଉଦ୍ଦେଶ୍ୟ ଥିବ। ରୂପସା, କାରଣ ତମକୁ ଚିହ୍ନିବାକୁ ମୋର କ'ଣ ବାକି ଅଛି? ଏସବୁ କ'ଣ ତିଆରି କରୁଛ? ଏମିତି ଖାଇବା ସମସ୍ତଙ୍କୁ ଖୁଆଇବ, କ'ଣ ବେମାରରେ ପକେଇବ? ରୂପସା କୁହନ୍ତି, ଏମିତି କାହିଁକି କହୁଛ ଭାଉଜ? ମୁଁ ଯାହା ବି କଲେ ବି ତମକୁ ନାଟକ କାହିଁକି ଲାଗୁଛି? ମଣିଷ କ'ଣ କେବେ ବଦଳେନି? ନାଇଁ ଭାଉଜ, ବଦଳେ। ବେଳେବେଳେ ପ୍ରେମ ମଣିଷକୁ ବଦଳେଇ ଦିଏ। ଆଦର୍ଶ ପ୍ରେମ ମୋତେ ବଦଳେଇ ଦେଇଛି। ସେଥିପାଇଁ ମୁଁ ଏବେ ଭଲ ବୋହୂ ହେବା ପାଇଁ ଚେଷ୍ଟା କରୁଛି। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।